ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଉ 2 ଦିନ ହେଲାଣି ଭ୍ଲଗ୍ ଆସିନଥିଲା, ତ ଫାଇନାଲି ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଜାଣିଥିବେ ତିଳକ ଅଛି, ମାନେ ଶନିବାର କିମ୍ବା ମଙ୍ଗଳବାର, କିନ୍ତୁ ଆଜି ହେଉଛି ମଙ୍ଗଳବାର। ତ ମୋର ଏବେ ପୂଜା ସାରିକି ମୁଁ ଜଷ୍ଟ ଆସିଲି, ଆଉ ଟାଇମ୍ ବି ବିଶେଷ ହେଇନି, 7:30 ହେଇଛି। ତ ମାଆକୁ ଏବେ ନେଇକି ଯିବି ଆକ୍ଚୁଆଲି ଟିକେ ତାର ଡାଇବେଟିସ୍ ଟେଷ୍ଟ କରିବା ପାଇଁ। କ'ଣ ପାଇଁ ନା ବାହାଘର ଆଉ ଏଇ ଯେଉଁ ଘର କାମ ହେଲା, ଏଇ ଭିତରେ ଆକ୍ଚୁଆଲି ତାର ଖିଆପିଆ ଟ୍ରବୁଲ୍ ହେଇକି ଟିକେ, ମାନେ ଆମର ଏଇଠି ଯେଉଁ ଧାଇ ସେଣ୍ଟର ଅଛି ସେଇଠି ମାନେ ଟେଷ୍ଟ ହେଇଥିଲା, ଟିକେ ମାନେ ବଢ଼ିଯାଇଛି, ଯେଉଁଟାକି ସେ କହିଲେ କି ନାଇଁ, ଏଟାରେ ଆକ୍ଚୁଆଲି ତ ଜଣାପଡ଼ିବନି, ତମେ ମାନୁଆଲି ଯେଉଁଟା ଟେଷ୍ଟ ହେଉଛି ବ୍ଲଡ଼ ନେଇକି ସିରିଞ୍ଜରେ, ଆଉ ସେଇଟାରେ ଟିକେ ଟେଷ୍ଟ କରିଦେବ। ତ ରବିବାର ଦିନ ଆକ୍ଚୁଆଲି ବାହାରିଥିଲି ଯିବା ପାଇଁ, କିନ୍ତୁ ରବିବାର ଏତେ ବର୍ଷା ଦିନ ସାରା, ଆଉ ତାପରେ ସେଇ ବର୍ଷାରେ ବି ମୁଁ ଯାଇଥାନ୍ତି। ମାନେ ଅସୁବିଧାଟା ହେଲା କେଉଁଠି କହିଲେ, ମା ଆକ୍ଚୁଆଲି ଡାଇବେଟିସ୍ର ଗୋଟେ ପାଉଡ଼ର ଖାଉଛି, ସେଇଟା ଖାଇଦେଲା, ଆଉ ଖାଇସାରିଲା ପରେ ଟେଷ୍ଟ କଲେ କିଛି ଲାଭ ନାହିଁ ଆକ୍ଚୁଆଲି। Welcome.
Welcome to Pari room.
ଆଗ ଗୁଳାଅ ଠିକ୍ ସେ।
ହଁ।
ପରି ନେଇକି ଆସିଲେଣି ଆକ୍ଚୁଆଲି ଲେମ୍ବୁ ପାଣି। ଆଜି ଆକ୍ଚୁଆଲି ମୁଁ ବାହାରେ କିଛି ଖାଇବିନି, ଯାହା ଘରେ ଦେବେ ସେତିକି ଖାଇକି ଯିବି, ତାପରେ ରାତିରେ ଆସିଲା ପରେ। ଆଉ ମଙ୍ଗଳବାର ଯେହେତୁ ମୁଁ ବାହାରେ ଟୋଟାଲ୍ ମାନେ କିଛି ବି ଖାଏନି, ଉପାସ ଆକ୍ଚୁଆଲି ରହିବା କଥା, ତ ଉପାସ ବି ରୁହେ ବାହାରକୁ ଗଲେ, କିନ୍ତୁ ଘରେ ଯାହା ବନେଇଥିବେ ସେଇଟା ଟିକେ ଖାଇଦିଏ। ମାନେ ଫଳମୂଳ ହଉ, ରୁଟି ହଉ କି ଅରୁଆ ଭାତ, ଯାହା ବନେଇକି ଦେବେ ସେଇଟା ଘରର ଚଳିବ। ତ ଯିବା ଏବେ ଫାଇନାଲି। ଆରଥର ଭଳିଆ କରିନ ତ?
ନା, ଆରଥର ମୁଁ କରିନି।
ମାନେ ଏତେ କମ୍ ପାଣିରେ ବେଶୀ ଲେମ୍ବୁ ପକେଇଦେଲେ କ'ଣ ହୁଏ କହିଲେ, ଲେମ୍ବୁରେ ଯଦି ଅଧିକା ରସ ଥିବ ତ ଯଦି ପକେଇଦେବେ ସେଇଟା ଖରାପ ହେଇଯିବ। ତମେ ନିଜେ ଆଗ ଟେଷ୍ଟ କର, ତାପରେ ମୋତେ ଦେବ। ଚିନି ଗୁଡ଼ା ସବୁ ଅଛି।
ରୁହ ମ, ଚିନିରାକ କ'ଣ ରହିବ?
ରହିବନି?
ନା, ଏମିତି ଏମିତି କରିଦେବି, ଏମିତି ଏମିତି ଏମିତି। ଆଜି ପାଣିଟା ଦେଖ, ତୁମକୁ ଭଲ ଲାଗିବ।
ଦେଖିବା କେମିତି ଲାଗୁଛି। ପୁରା ଫୁଲ୍ କ'ଣ ପାଇଁ କରିକି ଦିଅ।
କମତି
ହୁଁ, ଆଜି ଠିକ୍ ଲାଗୁଛି। ଠିକ୍।
ଆଜି ଠିକ୍ ଲାଗୁଛି, ଠିକ୍ ଲାଗେ।
ହୁଁ, ନହେଲେ କେତେବେଳେ ଲେମ୍ବୁ ଅଧିକା ପକେଇ ଦଉଛ।
ଆଜି ଠିକ୍।
ଗୋଟେ ଗ୍ଲାସ୍ ହିଁ କାଫି, ଅଧିକା ନା। ତ ଫ୍ରେଣ୍ଡସ୍, ଯିବା ଏବେ। ମା କ'ଣ କହିଲେ, ବାଟ ମଙ୍ଗଳାଙ୍କୁ ପଣା ଦେଉଛି, ଆଉ ପଣା ଦେଇ ସାରିଲେ ବାହାରିବା। ସେଥିପାଇଁ ମନା କଲି ସେଦିନ ଯେମିତି ମେଡ଼ିସିନଟା ଖାଇଦେଲା ଆଗୁଆ, ମୁଁ କହିଲି ଯାଇକି କ'ଣ ଲାଭ। ତ ଆଜି ଟାଇମ୍ ବହୁତ ଅଛି, ଏବେ 7:30 ହେଇଛି, ମାନେ ଆମେ ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିଲେ ବି ପୁଣି ଅଫିସ୍ ଯାଇ ହେବ ଆରାମସେ। ତ ଯିବା, ଆମେ ବାହାରିବା। ପାଣି ଆସିଲାଣି, ଆଉ ଦେଖ ପାଗ କେମିତି କରିଛି। ୟାକୁ ତ ଇଏ ତ ଖାଲି ପଣା ଦଉ ଦଉ ପିଇ ଦଉଛି। ପୁଣି ଅନ୍ଧାର ହେଇ ଆସିଲା ନା, ମାନେ ସକାଳେ ଏତେ ଜୋରେ ଖରା କାଢ଼ିଦେଲା, ପୁଣି ବର୍ଷା ଉଠିଦେଲା।
A few minutes later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମେଡ଼ିକାଲରେ, ଆଉ ମା ଭିତରେ ଅଛି। ଆକ୍ଚୁଆଲି ଏଇଟା ମେଡ଼ିକାଲ, ଏଠିକି ରବିବାରିଆ ଡକ୍ଟର ଆସୁଛନ୍ତି, ଆଉ ଅଲଗା ଦିନ କେବଳ ଟେଷ୍ଟ ଯାହା। ତ ଦେଖିବା କେତେ କ'ଣ ରିପୋର୍ଟ ଆସୁଛି ମାର। ତ ଅଖିଆଟା ମେଡ଼ିସିନଟା ଆକ୍ଚୁଆଲି ଅଖିଆର ଯେଉଁଟା ଥିଲା ବ୍ଲଡ଼ ଟେଷ୍ଟଟା ଦିଆ ସରିଲା, ଆଉ ରିପୋର୍ଟ ତ ଆଇଲା ବେଳକୁ ଲେଟ୍ ହେବ। ସେ କହିଲେ ଖାଇବା ଖାଇସାରିଲା ପରେ ବି ଦେଇଦିଅ। ତ ଯିବା, ମାଆକୁ କ'ଣ ଖୁଆଇଦେବା, ଆଉ ମୁଁ ତ ବାହାରେ କିଛି ଖାଇବିନି ଆକ୍ଚୁଆଲି। ଇଏ ରହିଲା ଆମ ସାଇ ମନ୍ଦିର, ଭିତରେ ଅଛି।
ଆଉ ଏଇଠି ସାଇ ପ୍ରସାଦ ବ୍ୟବସ୍ଥା, ଯେଉଁଠିକି ମାନେ ଟିଫିନ୍ ବ୍ୟବସ୍ଥା କରାହେଇଛି ସକାଳୁ। ଆଉ ମାଆକୁ ଟିକେ ମୁଁ କହିଲି କି ତେଲ ଜିନିଷ ଖାଇବା ଅପେକ୍ଷା ଉପମା ଟିକେ ଖାଇଦେବାଟା ଭଲ। ଆଉ ସେ ଟିକେ ଖାଇଦେଉ, ତାପରେ ଯିବା ଆଉ ଥରେ ସେକେଣ୍ଡ ଟେଷ୍ଟଟା କରିଦେବା। ପୁଣି ବର୍ଷା ଆରମ୍ଭ, କ'ଣ କରିବ? ସକାଳୁ ଏଇଭଳିଆ ପାଗ କରିଥିଲା, ପୁଣି ବର୍ଷା ହେଲାଣି। ଆଉ ଇଏ ରହିଲା ସାଇ ମନ୍ଦିର। ବର୍ଷା ଝିପି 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 ଷ୍ଟାର୍ଟ ହେଲା ପୁଣି। ଆଉ ତ ଫ୍ରେଣ୍ଡସ୍, ମୋ ମା ତ ଖାଇକି ଆସିଲା ଆଉ ସେ କହିଲେଣି କି ଖାଇବାର 2 ଘଣ୍ଟା ପରେ ଯାଇକି ମାନେ ଟେଷ୍ଟଟା ହେବ। ପ୍ରଥମ ଟେଷ୍ଟଟା ହେଇଗଲା, ମୁଁ ଭାବିଲି ଖାଇସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ହୁଏ। କହିଲେ କି ଖାଇବାର 2 ଘଣ୍ଟା ପରେ ଫାଇନାଲି ଟେଷ୍ଟ ହେବ। ତ ଦେଖିବା କେତେ ସମୟ, 9:30 ବେଳକୁ ନହେଲେ ଟେଷ୍ଟ କରିକି ମାଆକୁ ନେଇକି ଛାଡ଼ି ଦେଇକି ଆସିବା, ପୁଣି ଅଫିସ୍ ଆସିବାକୁ ପଡ଼ିବ ମୋତେ। ତ ଫ୍ରେଣ୍ଡସ୍, 2 ଘଣ୍ଟା ଯେହେତୁ କହିଲେ ୱେଟ୍ କରିବାକୁ ପଡ଼ିବ ଖାଇବାର, ଆଉ ମୁଁ କହିଲି କି ଏଇଟା ତ ପାଖରେ ଅଫିସଟା, ଆଉ ମୁଁ ମୋ ଅଫିସ୍ କାମ କରୁଥିବି ଆଉ ତାପରେ ଆସିକି ଦେଇଦେବା। ତ 2 ଘଣ୍ଟା ଫାଇନାଲି ହେଇଗଲାଣି। ଆଉ ଯିବା ଏବେ ମାଆର ବ୍ଲଡ଼ଟା ଦେଇଦେବା, ଆଉ ତାପରେ ତାକୁ ନେଇକି ପୁଣି ଘରେ ଛାଡ଼ିବି, ପୁଣି ଆସିବି ମୋତେ ଅଫିସ୍ ଆସିବାକୁ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଥିଲି ଭାରି ଟିକେ ଅଫିସକୁ। ଆଉ ଏବେ ଯିବା କ'ଣ ନା ଗୋଟେ କାମଟେ ଅଧାରେ ରଖିଦେଇଥିଲି ନା, ଆଉ ମୁଁ ଭାବିଲି ସେଇଟା ସାରି ଦେଇକି ଟିକେ ଯିବା। ତ ଯିବା ଏବେ ଘରକୁ ଆଉ ଖାଇକି ପୁଣି ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ଏବେ ଖାଇକି ବାହାରିବା। ଆଉ ଦେଖିବା ପରି କ'ଣ ଆଜି ରୋଷେଇ କରିଛନ୍ତି ମଙ୍ଗଳବାର। ହଳଦୀ, ମୋ ହଳଦୀ ବିନା କ'ଣ ହେଇଛି ରୋଷେଇ?
କ'ଣ ହେଲା କହିଲନି ତ କାହିଁ କିଛି?
କ'ଣ କହିବି?
ରିପୋର୍ଟ କ'ଣ ବାହାରିଲା?
ରିପୋର୍ଟ ବାହାରିଲା 156। ମଙ୍ଗଳବାର ସ୍ପେସିଆଲ। ଖାଇସାରିଲନି ତମେ? ତ ଯିବା ଖାଇଦେବା, ତାପରେ ବାହାରିବା। ମେଳା ସାମଗ୍ରୀ।
ପିଜୁଳି ପିଜୁଳି କିଏ ଦେଇଛନ୍ତି?
ଆଣିକି କହିକିରି ନା ଏ ଆଉ ଗୋଟେ।
ରାତିରେ ଆସିଲେ। ତ ଫାଇନାଲି ମୁଁ ବାହାରିଲି ପୁଣି ଅଫିସ୍।
ତଳ ଆରଟାରେ।
ତ ଫ୍ରେଣ୍ଡସ୍, ମୁଁ ଅଛି ଏବେ ବି ଅଫିସରେ, ଆଉ ଜଷ୍ଟ ଏବେ କାମ ବି ସରିବା ଉପରେ ଆକ୍ଚୁଆଲି। ଆଉ ପରି କ'ଣ ଫୋନ୍ କରିଥିଲି, ସେ ପୁରା ନିଦ୍ରାରେ ଶୋଇଥିଲେ, ସେଥିପାଇଁ କହିଲେ କି ମୁଁ ଉଠିଲେ କଲ୍ କରିବି। ଆଉ 5ଟା ହେଲାଣି ବି। ଆଉ ଆଜି ଯେହେତୁ ମଙ୍ଗଳବାର ଅଛି, ଆଉ ଏବେ ଗଲେ ତ କ'ଣ କହିଲେ ମେଳା ଅଛି, ଆଉ ପୁଅ ତ ପଳେଇ ଯିବନି ଟ୍ୟୁସନ୍। ଫାଇନାଲି ମୁଁ ବି ଏଠୁ ଏବେ ବାହାରିବି ନିହାତି। ତ ଆକ୍ଚୁଆଲି କ'ଣ ହେଇଛି କହିଲେ, ବାହାଘର ଟାଇମ୍ରେ ମାଆର ଯେତିକି ମାନେ ଡାଇବେଟିସ୍ଟା ବଢ଼ିଯାଇଥିଲା, ଏବେ କହିବାକୁ ଗଲେ ଟିକେ କମ୍ ଅଛି। ଆଉ ମୁଁ ତ ଭାବିଥିଲି ମାନେ ଅଧିକା କାଳେ ହେଇଯାଇଥିବ ବୋଲି, ତ ଯେତିକି ଅଛି ମାନେ ନର୍ମାଲଠୁ ଜଷ୍ଟ ଟିକେ ଅଧିକା ଅଛି। ଆଉ ମେଡ଼ିସିନ କିନ୍ତୁ ଟାଇମ୍ ଟୁ ଟାଇମ୍ ଖାଇଲେ, ଚିକିତ୍ସା ରହିଲେ ଠିକ୍ ହେବ ଆକ୍ଚୁଆଲି। କିନ୍ତୁ ଏବେ ମୁଁ ଗୋଟେ ଦେଖୁଥିଲି କି ଡାଇବେଟିସ୍କୁ ବି ମାନେ ଦୂରେଇ ଦେଇ ହେଉଛି, ମାନେ ଏକ୍ସରସାଇଜ୍ କରିବାକୁ। କିନ୍ତୁ ମା ହେରିକା କରିଲେ ଆଉ ସେତିକି କରିପାରିବେ କି? ନହେଲେ ଏକ୍ସରସାଇଜ୍ ଯଦି। ଆଉ ଏବେ ଗୋଟେ ଜିନିଷ ଦେଖିଥିବେ, ପାଖାପାଖି 100ରୁ 15-20% ଲୋକମାନଙ୍କ ଦେହରେ ଡାଇବେଟିସ୍, ମାନେ ଖାଦ୍ୟ ସାର ଅନୁସାରେ ନା କ'ଣ କେମିତି ସବୁ ଆଜିକାଲି ହେଉଛି, କ'ଣ କହିବା। ତ ସକାଳେ ତ ଯାହା ଖାଇକି ଆସିଥିଲି ସେତିକି, ଆଉ ଏବେ ତ ଆଉ କିଛି ବି ମାନେ ଖିଆପିଆ ନାହିଁ, ଯାହା ହେଇଥିବ ମୁହଁର ହାଲତ। ତ ଯିବା ଏବେ ବାହାରିବା, ଆଉ ଗଲା ପରେ ପୁଣି ମେଳା, ଆଉ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ଯିବା ଫାଇନାଲି ଘରକୁ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି କେଉଁଠି କହିଲେ ଗ୍ୟାରେଜରେ। ଆକ୍ଚୁଆଲି ମିରର୍ ଦୁଇଟା ବହୁତ ଦିନ ହେଲାଣି ଖୋଲି ଦିଆହେଇଥିଲା। ଆକ୍ଚୁଆଲି ଆମ ଅଫିସରେ ଯିଏ ଡ୍ରାଇଭର ଥିଲେ, ସିଏ ଧରିକି ଯାଇଥିଲା ଭୁବନେଶ୍ୱର, ଆଉ ସେଇଠି କେତେବେଳେ ଖୋଲି ଦେଇଥିଲା।
ତ ମିରର ଦୁଇଟା ଆକ୍ଚୁଆଲି ନିହାତି ଦରକାର। ଆଜିର ଯୁଗରେ ଯେଉଁଭଳିଆ ହେଲାଣି ସିଚୁଏସନ୍, ଗାଡ଼ି ଡ୍ରାଇଭିଂ କଲାବେଳେ ସବୁଆଡ଼କୁ ଦେଖିବାକୁ ପଡ଼ିବ। ତ ମିରର ଦୁଇଟା ଲଗେଇବା ପାଇଁ ଆଉ ମୁଁ ଯାଇଥିଲି, ଆକ୍ଚୁଆଲି ଭାଙ୍ଗି ଯାଇଛି ସେଇଟା। ଲେଦ୍ରେ କ'ଣ କହିଲେ ଟିକେ କରିବାକୁ ପଡ଼ିବ, ଲେଦ୍ରେ ତ ହେବନି। ମିରର ଦୁଇଟା ଆଉ କ'ଣ ତ ମିସ୍ତ୍ରୀ ଧରିକି ମାନେ ଯାଇକି ଗଲେ, ମିରର ଦୁଇଟା ଧରିକି ଆସିବେ ଆଉ ଲଗେଇକି ଫାଇନାଲି ବାହାରିବା ଆଡ଼ୁ ଘରକୁ। ଗାଡ଼ି ମୋର ଠିଆ ହେଇଛି। ଗାଡ଼ି ଟିକେ ମେଣ୍ଟେନାନ୍ସ ହେବ ନିହାତି, ଯେହେତୁ ସବୁବେଳେ ଆମେ ଏଇ ଗାଡ଼ିରେ ହିଁ ରନିଂ କରିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ଏଇଠୁ ଭାଙ୍ଗି ଯାଇଛି। ଟ୍ରାଏଲ୍ କରିକି ଆସ, ଯାହା ଅଛି ଠିକ୍ ଠାକ୍ କରିଦିଅ ଟିକେ। Ready. Friends, finally ready, mirror ଲାଗିଗଲା। ମେଳା ଚାଲିଛି ଆମର। ତ ଫାଇନାଲି ଆସିକି ଘରେ ଏବେ ଆଉ ଚାଲିଛି ରୁଟି ବନା। ବାବା, ଟ୍ୟୁସନରୁ କେତେବେଳେ ଆଇଲ? ଏଇନେକା? ପରେ ବି ଜୟ ହନୁମାନ ଦେଖିଲେ ନା। ମୋ ପୁଅ କେତେ କାମ କରିଦେଉଛି ଏଥର। ଫାଇନାଲି ଆସିକି ଏବେ ଘରେ ଆଉ ଚାଲିଛି କାମ। ଆସିଲା ପରେ ଟିକେ ମୁଁ ଶୋଇପଡ଼ିଲି ଆକ୍ଚୁଆଲି। ଆଉ ପରି ଦୁଇଥର ଡାକିକି ଗଲେଣି ଖାଇବା ପାଇଁ। ଆଉ ଦିନ ସାରା ଯେହେତୁ ଖିଆ ହେଇନି, ଟାୟାର୍ଡ଼ ଲାଗୁଥିଲା ବି ଅଫିସ୍ କାମ ସାରିକି ଆସିଲା ବେଳକୁ। ତ ଯିବା ଖାଇବା ଆଉ ତାପରେ ଯାହା ରେଷ୍ଟ, ଯିବା ତଳକୁ। ପରି ବି ଡାକିକି ଆସିଲା, ନହେଲେ ସିଏ ବି ଶୋଇପଡ଼ିବେ। କୁଆଡ଼େ ଗଲେ? ଚାଲ ବାବା, ଆସ। ହଁ ରେ ବାବା, ମାଡ଼। ବିନା ପିଆଜରେ ଆଜି ତଡ଼କା।
କିଆ ପାଇଁ କହିଲ, ଯୋଉ ତମ ଭାଇ ଖାଇବେନି ନା ପିଆଜ ଫିଆଜ ପଡ଼ିଲେ ଆଜି।
ଯେମିତି ଲାଗୁଥିବ ଚଳେଇଦେବା। କେତେ ଭାତ ପକେଇଲା। ପଖାଳ ଭାତ ଖାଉଛି। ଯୋଉଦିନ ରୁଟି ସେଦିନ ଭାତ, ଯୋଉଦିନ ଭାତ ଥିବ ସେଦିନ ରୁଟି।
ନା, ମୁଁ ଦେଖି ରୁହ ଦେଖେ। ପୁଅ ସବୁ ଭାତ ଖାଉଛି ତ? ଆଁ?
ଖାଇଦବ ସବୁ, ଖାଇଦବ ବାବା। ହେଲା, ଶୁଭିଲା କି?
ଖାଇଦେ ବାବା ସବୁ ଭାତ। ପୁଅ, ସବୁ ଭାତ ଖାଇଦେ। ଗୁଡ୍ ବୟ କହିବି, ନହେଲେ ବ୍ୟାଡ୍ ବୟ କହିବି। ଗୁଡ୍ ବୟ କହିବି ଖାଇଦେଲେ ସବୁ, ନହେଲେ ବ୍ୟାଡ୍ ବୟ କହିବି।
ମୁଁ ଦେଖେ କେମିତି ଖାଉଛି। ଏବେ ଏଇଟା ସୁବିଧା ହଉନି ଆକ୍ଚୁଆଲି କଥା ଆଉ।
ହୁଁ, ପଖାଳ ଭାତ ଖାଉଛି ତ।
ମୁଁ ପଖାଳ ଭାତ ଖାଇଲେ ବି ଏଇଟା ମୋତେ ସୁବିଧା ହବନି।
ଫ୍ରିଜରେ ଆକ୍ଚୁଆଲି ପାଣି ବୋତଲ ଅଛି, ହେଲେ ଥଣ୍ଡା ନାଇଁ, ସୁଇଚ୍ ମାରା ହେଇନି ତ, ସେଇଥିପାଇଁ ସୁଇଚ୍ ମାରିଦେଲି, ଏବେ ଥଣ୍ଡା ହେଇଛି। ମା ଶୋଇଛନ୍ତି। ହଁ, ଥଣ୍ଡା ପାଣି ସେଟା ନଦୀ ପାଣିଟା ତ, ସେଇଥିପାଇଁ ସେମିତି ଲାଗୁଛି। ହଁ। ନା, ପରିଷ୍କାର ଆସୁଛି। ହେଲେ ଯୋଉ ବର୍ଷା ହେଇଛି, ହେ ଆସିବ ଟିକେ ଗୁଳିଆ ବୋଧେ। ନା ତ ଏଟା ହେଇନି କାଇଁ, ଭଲ ଆସିଛି। ନା, ନଦୀ ପାଣିଟା ରଖା ହେଇଥିଲା ବୋଟଲରେ, ମୁଁ ନିଜେ ରଖିଛି। ଭଲ ପାଣିଟା ତାର। ନଦୀ ପାଣିଟା ଯେମିତି ଆକ୍ୱାଗାର୍ଡ଼ ପାଣି ଭଳିଆ ଲାଗୁଛି। ଭଲ ଲାଗୁଛି ପାଣିଟା ପିଇବା ପାଇଁ।
ଜଲ୍ଦି ଖାଇଦିଅ।
ଆଉ ପିଆଜ ପକେଇଥାନ୍ତି, ମସଲା, ବଟା ମସଲା ବି ପଡ଼ିଥାନ୍ତା। ସେତିକିରେ ଫୁଟେଇକି କରିଛି ଆଉ।
ହଁ ନା, କିନ୍ତୁ ଶୋଇଛି ଇଏ। ବାବା, ଚାଲ ଉପରକୁ ଚାଲ। ଥଣ୍ଡା ଲାଗୁଛି କି ଏଠେ? ହେଁ, ହଉ ତ ହେଠେ ବି ଚାଲ, ତଳ ଶୋଇବ ଚାଲ। ବାବା ଏଠି ହସୁଛି। ଚାଲ, ଆସ ଆସ। ଏଇଠି ଶୋଇବ, ଏଇଠି ଶୋଇବ ତ? ଆଉ ରାତି ଅଧରେ ଉଠିଲେ ମୁଁ ଯାଉଛୁ, ଆମେ ଯାଉଛୁ। ହେଁ, ହଁ ତ ଦେଖେ, ତଳେ ଏଠି ବେଡ଼୍ ଅଛି, ହେଲେ ବେଡ଼୍ରେ ସେଇଟା ତଳେ ଥଣ୍ଡା ଲାଗୁଛି ଆଉ ନାଇଁ। ହଉ ଚାଲ, ଏଇଟା ମୁଁ ଏସିଟା ଲଗେଇଦେବି। ଚାଲ ବାବା, ରିଆନ, ଚାଲ ଯିବା ଚାଲ। ମୁଁ ଲଗେଇ ସାରିଲେ ଡାକି ଆଇବି ପୁଣି ଥରେ କି ଆଉ ଡାକି ଆସିପାରିବିନି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏମିତି ଥିଲା। ଆଉ ଫାଇନାଲି ରଖୁଛି, ପୁଣି ଦେଖାହେବ ଆଉ ଏକ ଭ୍ଲଗ୍। ଜୟ ଶ୍ରୀରାମ।
ଆକ୍ଟିଭ ରୁହନ୍ତୁ।